Hello everyone, good morning. Welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାକି ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି, ସେ ପୁଣି ଘରୁ। ଯେମିତିକି ମୁଁ କହିଛି କି ମୁଁ ଘରେ ବେଶୀ ମାନେ ମିନି ବ୍ଲଗ୍ ତ ମୁଁ ଘରୁ ବନାଏ, but long video only shooting related ଏବେ ପଡ଼ୁଛି ଚ୍ୟାନେଲରେ। ଆଉ ନହେଲେ କେଉଁଠି କେତେବେଳେ ଯଦି କୁଆଡ଼େ ଯାଉଛି, ତ ସେତେବେଳେ ହିଁ ଲଙ୍ଗ୍ ଭିଡ଼ିଓ ବନାଉଛି, ଆଉ ବନଉନଥିଲି। ଆଜି ବା କ'ଣ ସକାଳୁ ସକାଳୁ ଟିକେ ମାଇଣ୍ଡକୁ ଆସିଲା କି ଚାଲ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବା। ସେମିତି କିଛି ଖାସ୍ ତ ନାହିଁ, ବଟ୍ ମାନେ ଏମିତି ମାଇଣ୍ଡକୁ ଆସିଲା ତ ବନେଇ ଦେଉଛି ଆଜି। ବାକି ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୋ ଭଏସ୍ ଏମିତି ଶୁଭୁଛି। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମା ବସେଇଛନ୍ତି ସିଲେଇ କରିବା ପାଇଁ। କ'ଣ ସିଲେଇ କରୁଛୁ?
ଭାଉଜ ବ୍ଲାଉଜ।
ଆଉ ମୋ ଭଏସ୍ ପୁରା ଖରାପ ହେଇଛି ଆଜି।
ଛୁଆ ଉଠିଲେ ଆଉ କରିତେ ଦବନି।
ହଁ, ତ ଗୁଡ଼ିଆ ଏବେ ଶୋଇଛି, ସେ ଉଠି ନାହିଁ। ସେ ଉଠିଲେ ମାଆଙ୍କୁ କିଛି ବି କାମ କରିବା ପାଇଁ ଦେଇନି। ତ ସିଏ ଯେତେବେଳେ ଶୋଇଥାଏ, ମା ସେତେବେଳେ ଲୁଚିକି ସବୁ କାମ କରନ୍ତି। ତାମାନେ ଦେଖିପାରୁଥିବେ, ମାନେ ଗୁଡ଼ିଆକୁ ଆମ ଘରେ କେତେ ଡରନ୍ତି ସମସ୍ତେ। ତାକୁ ପ୍ରବଳ ଡର ସମସ୍ତଙ୍କର। ଏଇଠି ଚାଲିଛି ସିଲେଇ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଯେଉଁ ବହୁତ ଜୋରରେ ଥଣ୍ଡା ହେଇଛି, ଥଣ୍ଡା ସେଇଥିପାଇଁ ମୁଁ ଆଜି ନଉଛି। ତ ସେଥିପାଇଁ ମୁଁ ଆଜି ଲେଟ୍ରେ ବି ଉଠିଛି। ଆଉ ଯେଉଁ ମାନେ ଭୋର ଉଠିକି ମୁଁ ସବୁ କାମ ଯାହା ବି ସବୁ ମୁଁ କରେ, ସେସବୁ ଆଜି କିଛି କରିନି, ସବୁ ଭାଉଜ କରୁଛନ୍ତି। ନହେଲେ ମୁଁ ରେଗୁଲାର କରିଦିଏ। ଥଣ୍ଡା ପାଇଁ ନା ଉଠି ପାରିଲିନି କି ଜଲ୍ଦି ବି ଗାଧୋଇବା ପାଇଁ ମା ମନା କଲେ, ତ ସେଥିପାଇଁ ପୂଜା ବି ଆଜି କରିନି, ଯେହେତୁ ଗାଧେଇ ନାହିଁ। କେଉଁଠି ଅଛି ମୋବାଇଲଟା? गले में खिच खिच ଦଉଛି ଦଉଛି। ଭାଉଜ, ତମ ମୋବାଇଲ କୋଉଠି ଅଛି? ଆଁ? ସୋ ଏମିତି ସବୁ କଥା। ଆଉ ହଁ, ଗୋଟେ ମେନ୍ କଥା କହିବା ପାଇଁ ଭୁଲି ଯାଇଥିଲି। ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋର ଗୋଟେ ସ୍ପେଶାଲ ସର୍ଟ ଫିଲ୍ମ ରିଲିଜ୍ ହେଇଛି ଓଡ଼ିଆ ଷ୍ଟାର ପ୍ରଡକ୍ସନ୍ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ଫିଲ୍ମଟି ବହୁତ ଭଲ ହେଇଛି। ମାନେ ବ୍ଲଗ୍ରେ ବି କହିଥିଲି, ସୁଟିଂ ବ୍ଲଗ୍ରେ, କି ଲାଷ୍ଟ ସିନ୍ କେବେ ସେଇଟାରେ ମିସ୍ କରିବେନି, କାରଣ ବହୁତ ହି ସୁନ୍ଦର ଅଛି। ତ ସେଇଟା ଦେଖିଦେବେ, ମୁଁ ତଳେ ଲିଙ୍କ୍ ବି ଦେଇଦେବି। ଆଉ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଷ୍ଟାର ପ୍ରଡକ୍ସନ୍, ଦେଖିଦେବେ। ଆଉ ଯଦି ୱାନ୍ସ ସକାଳେ ଉଠିବାଟା ଲେଟ୍ ହେଇଯାଏ, ତାହେଲେ ତା ପଛକୁ ପଛକୁ ସବୁ କାମ ଲେଟ୍ ଲେଟ୍ରେ ଚାଲିବ। ମାନେ ବ୍ରସ୍ କରିବା, ଗାଧୋଇବା, ଖାଇବା ସବୁ ଲେଟ୍। ଯେମିତିକି ମୋର ଆଜି ଲେଟ୍ ଲେଟ୍ରେ ସବୁ ଚାଲିଛି। ମୁଁ ଆଜି ବହୁତ ଲେଟ୍ରେ ଉଠିଛି, ମାନେ 4ଟା 4:30ରେ ଉଠିବା ପିଲା ଆଜି ଉଠିଛି 7ଟାରେ। ଭାବି ହେଇଯାଇଛି ଆଜି ସବୁ କାମ। ତ ତାପରେ ଉଠିକି ବି ଏମିତି ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଇଆଡ଼ୁ ସିଆଡ଼ୁ କାମ ଟିକେ କରିଦେଇଥିଲି, ତ ସେତେବେଳେ ଆଉ ବ୍ଲଗ୍ ବନେଇଥିଲି। ତାପରେ ତ ବ୍ଲଗ୍ ଷ୍ଟାର୍ଟ କଲି। ଦେନ୍ ଏବେ ଯିବି ବ୍ରସ୍ କରିବା ପାଇଁ। ବସି ତ ଗପୁଛି ସେତେବେଳେ। ବ୍ରସ୍ କରିବା, ତାପରେ ଦେଖିବା କ'ଣ କ'ଣ ଅଛି ଆଜି ବ୍ରେକଫାଷ୍ଟରେ। ବାକି ତାପରେ ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ମା ଦେ।
ସିଏ କରୁଛି ତାକୁ।
ନା ନା, ତୁ ଦେଖାଇ। ନିଜ ନିଜ ଲୁଗାପଟା ସମ୍ଭାଳି ନିଅ, ମୁଁ ବ୍ଲଗ୍ କରୁଛି। ତ ଦେଖନ୍ତୁ, ଗୁଡ଼ିଆ ଏବେ ଉଠିଛି, ତ ସେଥିପାଇଁ ଖାଲି କାନ୍ଦୁଛି, ଖାଲି ରା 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 ରା। ତା ମୁଡ୍ ଠିକ୍ ନାହିଁ ଏବେ, ସେଥିପାଇଁ ଖାଲି କାନ୍ଦୁଛି। ମୋତେ ମାନେ ମୁଁ ଭିଡ଼ିଓ ବନେଇଲାକୁ ସେ ରାଗୁଛି। ମୁଁ ଏଠି ଲୁଚିକି ତାର ଟିକେ ବନେଇଦେବା। ତ ଫାଷ୍ଟ ଟିକେ ଏଠି ସୋନ ପାମ୍ପୁଡ଼ି ଖାଇଦେବା, ତାପରେ ଯାହା ଖାଇବା। ଟିକେ ଗୁଡ଼ିଆ ଫାଷ୍ଟ ଖାଇଛି। ଆଉ ପ୍ଲେଟ୍ ଫ୍ଲେଟ୍ କିଏ ନେଉଛି? ଏକାଥରେ ଡାଇରେକ୍ଟ ପାଟିରେ। କ'ଣ ଅଛି ବ୍ରେକଫାଷ୍ଟରେ ଆଜି?
ଆଳୁ ପରଟା।
ହଉ, ଚାଲନ୍ତୁ ଆଳୁ ପରଟା ଖାଇଦେବା। ଆଳୁ ପରଟା ହୁଁ, ଦେଇଦେ।
ଦେଇଦେବି ପ୍ଲେଟ୍।
ଦୁଇଟା ଖାଇପାରିବିନି, ଗୋଟେ ଦେ। ଦୁଇଟା ଦେନି।
ଗୋଟେ।
ହୁଁ।
କଥା କହୁଛୁ।
ହାତ ଧୋଇକି ଗଲେ ଛୁଆକୁ କହିଦେମି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି। ବାକି ଏବେ ଟିକେ ଘରେ ଫ୍ଲୋରରେ ଟିକେ ଷ୍ଟିକର ଲଗେଇବାର ଅଛି, ଏଇ ଯେଉଁ ଆମର ଲକ୍ଷ୍ମୀଙ୍କ ପାଦ ଚିହ୍ନର ଷ୍ଟିକର। ଆକ୍ଚୁଆଲି ନୂଆ ଘରକୁ ଆସିବା ପାଖରୁ ମା ସେ ଷ୍ଟିକର ଆଣିକି ରଖିଥିଲେ। ମୋତେ କେବେଠୁ କହିଲେଣି ଲଗେଇବା ପାଇଁ, ମୁଁ ଏବେ ଯାଏଁ ବି ଲଗେଇ ନାହିଁ, ଗାଳି ବସିଲା ଯେ। ତ ଏବେ ମୁଁ ଲଗେଇବି ସେ ଷ୍ଟିକର। ଚାଲନ୍ତୁ, ଫାଷ୍ଟ ମୁଁ ସେ ଷ୍ଟିକର ଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଷ୍ଟିକର ସବୁ ଲକ୍ଷ୍ମୀଙ୍କ ପାଦ। ଚାଲନ୍ତୁ, ଏବେ ଏଇଟା ଆଗେ ଫାଷ୍ଟ ତାକୁ କଟିଂ କରିନେବା ତା ସେପ୍ରେ, ରାଉଣ୍ଡ ସେପ୍ରେ, ତାପରେ ତାକୁ ଲଗେଇଦେବା ସବୁ ଦ୍ୱାରରେ। ଏଠି ଥାଉ। ଏଇଠି ଦେଖନ୍ତୁ, ମୁଁ ସବୁତକ ଷ୍ଟିକର କାଟି ନେଇଛି। ଏଇଠି ତାର ସବୁ ପେପର ଗୁଡ଼ା। ଏବେ ଚାଲନ୍ତୁ ସବୁ ଦ୍ୱାରରେ ଗୋଟେ ଗୋଟେ, ସରି, ଦୁଇ ଦୁଇଟା ଲଗେଇବା। ତ ଷ୍ଟାର୍ଟ କରିବା ଏଠୁ, ମେନ୍ ଦ୍ୱାରରୁ। ବାକି ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ତ ଲଗେଇ ହେବନି, ତ ମୁଁ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ଲଗେଇ ନେଇଛି, ଆଉ ବାକି ସବୁ ରୁମ୍ ଗୁଡ଼ା ଦେଖାଉଛି। ଏଇଠି, ଦେନ୍ ଏଠି ଭାଉଜଙ୍କ ରୁମ୍ରେ, ଆଉ ଏଠି ଆମ ଠାକୁର ଘରେ। ଠାକୁର ଘରେ ଆମ ଦେବୀ ବସିଛନ୍ତି, ମାନେ ଭାଉଜ ବସିକି ପୂଜା କରିଛନ୍ତି। ନା, କାଇଁ କାଟିଆ ଫାଟିଆ ନାହିଁ। ନା ନା, ତମେ କାଇଁ ସେଠି ବସିବ କି? ନା ନା, ତ ସେଇଠି ଖରାପ ଭାବନ୍ତୁ ଯେ ଭାଉଜ କହୁଛନ୍ତି ଖରାପ ଭାବିବେ, କିଏ ଖରାପ ଭାବିବ? ଆଉ ଏଠି ମୋ ରୁମ୍ରେ, ଦେନ୍ ଏଠି କିଚେନ୍ରେ, ତାପରେ ଏଠି ଡାଡ଼ିଙ୍କ ରୁମ୍ରେ। ବଡ଼ ଆସ। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓରେ ଯେଉଁ ଦେଖିଲେ ସେ ହେଉଛନ୍ତି ମୋ ବଡ଼ ବାପା। ସେ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ତ ସେ ସଡ଼ନ୍ ଆସିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ଅନ୍ କରିନଥିଲି, ଜଷ୍ଟ ଅନ୍ କରିଛି ଟିକେ ଖାଲି, ମାନେ ଜଷ୍ଟ ଦେଖେଇଲି। ତ ସେ ସେପଟେ ଆସିକି ବସିଛନ୍ତି, ମୁଁ ଏଠି ବସିଛି, ଆଉ ବାକି ସମସ୍ତେ ସେପଟେ ଅଛନ୍ତି, କଥା ହେଉଛନ୍ତି ବସିକି। ଆକ୍ଚୁଆଲି ମୋ ଡାଡ଼ିଙ୍କର ହେଉଛନ୍ତି ତିନି ଭାଇ। ତିନି ଭାଇ ଭିତରୁ ଏବେ ଯେଉଁ ବଡ଼ ବାପାକୁ ମୁଁ ଦେଖିଲି, ସେ ହେଉଛନ୍ତି ସବୁଠୁ ବଡ଼। ତାପରେ ମଝିଆ ବଡ଼ ବାପା ଜଣେ ଅଛନ୍ତି, ତାପରେ ମୋ ଡାଡ଼ି। ମୋ ଡାଡ଼ି ସବୁଠୁ ସାନ। ଦେଖନ୍ତୁ, ଏଠି ବଡ଼ ବାପାଙ୍କ ପାଇଁ ଚାହା ବିସ୍କୁଟ କଢ଼ା ହେଇଥିଲା। ଆଉ ଜଣେ ଦେଖନ୍ତୁ, ଜବରଦସ୍ତି କାରବାର ସବୁବେଳେ ସବୁ କାମର। ଏଇଠି ଦେଖନ୍ତୁ, ମା ଏବେ ଅଳତା ଲଗାଉଛନ୍ତି। ମୋତେ ଟିକେ ଲଗେଇଦେ ନା, ଲଗେଇଦେବୁ? ଏ ଅଳତା ଲଗେଇଲେ ଗୋଡ଼ ଫାଟିକି ନା, ଯେଉଁ ପାଣି ଖାଇ ଯେଉଁ ଅଳତା ଲଗେଇଲେ କ'ଣ ହୁଏ? ପ୍ରୋବ୍ଲେମ୍ ଗୋଟେ କିଛି ହୁଏ ମୁଁ ଶୁଣିଥିଲି, ଫାଟେ ନା? ତା ଥାଉ, ମୁଁ ଲଗେଇନି ଥାଉ, କିନ୍ତୁ ଦେଖାଯାଏ ଭଲ ଅଳତା ଲଗେଇଲେ। ଲଗେଇଦେଲୁ? ସୋ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଯାଉଛି ATM, ତ ଚାଲନ୍ତୁ ଯିବା। ଚାଲ। ତ ଏବେ ପହଞ୍ଚିଗଲୁ ATMରେ। ଚଲୋ, ତ ଏବେ ପହଞ୍ଚିଗଲୁ ଆମେ ଘରେ। ଆମେ ଆକ୍ଚୁଆଲି ଗୁଡ଼ିଆକୁ ଲୁଚିକି ଯାଉ, ଯେତେବେଳେ ବି ଯେଉଁଠି ଯାଉଛେ ଏବେ ଗୁଡ଼ିଆକୁ ଲୁଚିକି ଯାଉଛେ। ଏବେ ବି ତାକୁ ଲୁଚିକି ଯାଇଥିଲୁ।
ବେରା ବେରା ହଁ।
ଚାଲନ୍ତୁ ଦେଖିବା ଗୁଡ଼ିଆ କ'ଣ କରୁଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ଘରେ, ଆଉ ଭାଗ୍ୟ ଭଲ ଆମେ ଆସିଲାକୁ ଗୁଡ଼ିଆ ଜଷ୍ଟ ଶୋଇଯାଇଛି, ନହେଲେ ସେ ଦେଖିଥାନ୍ତା ମୋତେ ପୁଣି ଚଲେଇଥାନ୍ତା, ମୋତେ କ'ଣ ପାଇଁ ନେଲନି, ମୋ ପାଇଁ କ'ଣ ଆଣିଛୁ। ତାର ଏଇଟା ରେଗୁଲାର ତା ଡାଇଲଗ୍ ଏଇଟା ହେଇଯାଇଛି। ଯିଏ ଯଦି କୁଆଡ଼େ ପଳଉଛି ବାହାରକୁ, ତ ଆସିଲା ପରେ ସେ କାନ୍ଦୁଛି, ୟା ତ କ'ଣ ପାଇଁ ନେଲନି, ନହେଲେ ନାହିଁ କ'ଣ ଆଣିଛୁ ମୋ ପାଇଁ ଦିଅ। ତ ଏମିତି ସବୁ କଥା।
ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାକି ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଏ ବାସ୍ ଗୋଟେ ଛୋଟ ବ୍ଲଗ୍ ଥିଲା, ମାନେ ସକାଳଠୁ କେମିତି କ'ଣ କ'ଣ ସବୁ ଚାଲିଥିଲା ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.